ଦେଖନ୍ତୁ, କଟକ-ଚୌଦ୍ୱାର ବିଜୁ ଜନତା ଦଳର ସଂଗଠନ ଏବେ ବି ସୁଦୃଢ଼ ଅଛି ଏବଂ ଆଜି କିଛି କର୍ପୋରେଟର, ଏକ୍ସ କର୍ପୋରେଟର ଏବଂ ସିନିୟର ଲିଡର ମାନେ ଆସିଥିଲେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ। ତେଣୁ କଟକ-ଚୌଦ୍ୱାରରେ କିଭଳି ଭାବରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରାଯିବ ଏବଂ ସମସ୍ତେ ମିଳିମିଶି କିଭଳି ଭାବରେ ସଂଗଠନକୁ ସଜାଡ଼ି ପାରିବେ, ସେଇ ବିଷୟରେ ନବୀନ ବାବୁ ଆଜି ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ମୁଁ ଆଶା କରୁଛି ଯେ ଯେଉଁଭଳି ଭାବରେ କଟକ-ଚୌଦ୍ୱାର ସଂଗଠନ ଥିଲା ବିଜୁ ଜନତା ଦଳର, ସେଭଳି ଭାବରେ ଅପରିବର୍ତ୍ତିତ ରହିବ ଏବଂ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ସେଠି ବାଜିମାତ କରିଆସୁଛି, ଆଗକୁ ମଧ୍ୟ କରିବ।
ପ୍ରଭାତ ବିଶ୍ୱାଳ ନିଜର ମେଳି ବାନ୍ଧିବା ପରେ ହଠାତ୍ ଏଠି କର୍ପୋରେଟର ମାନଙ୍କୁ ନବୀନ ନିବାସ ଦେଖିବାକୁ ମିଳିଲା, ତ ଗୋଟେ କଟକ ବର୍ତ୍ତମାନ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି କି ଆଗକୁ ଆଜ୍ଞା?
ଦେଖନ୍ତୁ, ନବୀନ ବାବୁଙ୍କ ଟିକେଟରେ କର୍ପୋରେଟର ଯେଉଁମାନେ ଲଢ଼ିଛନ୍ତି ବା ଏକ୍ସ କର୍ପୋରେଟର ମାନେ ଆସିଥିଲେ, ସେମାନେ ବିଜୁ ଜନତା ଦଳର। ତେଣୁ ସେମାନେ ତାଙ୍କର ନେତାଙ୍କୁ ଦେଖା କରିବାରେ କୌଣସି ଅସୁବିଧା ନାହିଁ ଏବଂ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ସେମାନେ ଦେଖା କରିବାକୁ ଆସିଥିଲେ ଏବଂ ସଜେସନ ନେବାକୁ ଆସିଥିଲେ ଆଗାମୀ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯିବ। ଏଥିରେ କୌଣସି ଅସୁବିଧା ନାହିଁ।
କଣ ଆଲୋଚନା
ସାର୍, ଡାକରା ଆସିଥିଲା କି? ତାଙ୍କୁ ଡକା ଆସିଥିଲା କି?
ସେମାନେ ଆଜି ସ୍ୱମୋଟ ଭାବରେ ସେମାନେ ତାଙ୍କ ଭିତରେ ସବୁ ଆଲୋଚନା କରିକି ନବୀନ ବାବୁଙ୍କୁ ଅବଗତ କରିବାକୁ ଆସିଥିଲେ, କଟକ-ଚୌଦ୍ୱାରରେ କିଭଳି ଭାବରେ ସଂଗଠନ ଚାଲିଛି, କ'ଣ କଲେ ଭଲ ହବ, ସେଇ ବିଷୟରେ ସେମାନେ ନିଜେ କଥାବାର୍ତ୍ତା ହେଇକି ସେମାନେ ଆସିଥିଲେ।
ଆଚ୍ଛା, କଣ ଡିସ୍କସନ ଆଜ୍ଞା କଲେ?
ସାର୍, ଚାପ ରହିଛି କି ସାର୍? ଚାପ ରହିଛି କି?
କଣ ଡିସ୍କସନ କଣ ହେଲା? କୋଉ ମୁଦ୍ଦାକୁ
ତେଣୁ ନିଜ ଦଳରେ ଚାପ କ'ଣ? ନିଜ ଦଳରେ ନିଜ ଦଳର ନେତାଙ୍କୁ ଦେଖା କରିବାକୁ ଆସିବେ, ପୁଣି ନବୀନ ବାବୁ, ତାଙ୍କର କ୍ରେଜ୍, ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ସମସ୍ତେ ଦେଖା କରିବାକୁ ଆସିବେ।
ତାଙ୍କୁ ପଚରାଥିଲା, ପ୍ରଶ୍ନ ପଚରା ହଉଛି, ଗୋଟେ ପଚରା ଯୋଉ ବିଧାୟକ ଆନ୍ସର ଦେବେ।
ଯେଉଁମାନେ ଆଜି ଆସିଛନ୍ତି, ଆଜି ପାଖାପାଖି 8-9 ଜଣ କର୍ପୋରେଟର ଆସିଛନ୍ତି, ଆଉ ସିନିୟର ଲିଡର୍ସ ମାନେ ଆସିଛନ୍ତି, ଆଉ କିଛି କର୍ପୋରେଟର ମଧ୍ୟ ଆଗାମୀ ଦିନରେ ଆସିବେ।
ପୂର୍ବରୁ କେବେ ଦେଖାଯାଉନଥିଲା, କିନ୍ତୁ ଦେଖିବାକୁ ମିଳୁଛି ପ୍ରଭାତ ବିଶ୍ୱାଳ ଏବଂ ସୌଭିକଙ୍କୁ
ନାଇଁ, ଆମେ ସବୁ
ଆଜ୍ଞା,
ନିଲମ୍ବନ
ନାଇଁ,
ବିଧାୟକ ମାନଙ୍କ ପାଇଁ
ପରେ ଭିଡ
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଆଉ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ ବିଷୟରେ ମୋର କିଛି କହିବାର ନାହିଁ।
ଗେଟ୍ ବନ୍ଦ ହେଇଯାଏ, ଆଜି କର୍ପୋରେଟର ମାନଙ୍କ ପାଇଁ ଖୋଲା।
ଆମେ ବିଜୁ ଜନତା ଦଳର ସଂଗଠନକୁ ସେଠି
ଦଳରୁ ବାହାର କରାଯିବା ପରେ ଆଜି କର୍ପୋରେଟରଙ୍କ ମେଳି ଲାଗିଛି ନବୀନ ନିବାସରେ।
ନାଇଁ, ଆମର ଯେତେ ଏନ୍ଏସି ମ୍ୟୁନିସିପାଲିଟି ଅଛି ସବୁର କର୍ପୋରେଟର, କାଉନସିଲର ମାନେ ଆସିକି ଦେଖା କରିଛନ୍ତି ନବୀନ ବାବୁଙ୍କୁ। ଏମାନେ ଆଜି ମଧ୍ୟ ସେମାନେ ଆସିଥିଲେ।
27କୁ ନଜରରେ ରଖି ସଂଗଠନ କାଳେ ଭାଙ୍ଗିଯିବ, କଟକ କାଳେ ଭୁଶୁଡି ପଡିବ, ସେ ଦୃଷ୍ଟିକୋଣରୁ ଏସବୁ।
କଟକରେ ମୁଁ କହିଲି ଆପଣଙ୍କୁ ଯେ ବିଜୁ ଜନତା ଦଳର ସଂଗଠନ ସବୁବେଳେ ମଜବୁତ ଥିଲା। ଆମେ ସେଠି ମହାନଗର ନିଗମ ଦଖଲ କରିଥିଲୁ ଏବଂ ସବୁ ଏମଏଲଏ ବି ଆମେ ଜିତୁଥିଲୁ। ତେଣୁ ଆଗାମୀ ଦିନରେ ମଧ୍ୟ କଟକରେ ନିଶ୍ଚିତ ଭାବରେ ଭଲ ରହିବ ବିଜୁ ଜନତା ଦଳର ସଂଗଠନ। କେହି ଚାହିଁଲେ, କେହି ଜଣେ ଦଳରୁ ଯଦି ପଳେଇବ କି ଦଳକୁ ବିଶ୍ୱାସଘାତକତା କରିବ କିମ୍ବା ଦଳ ସହିତ ବେଇମାନି କରିବ, କିନ୍ତୁ ବିଜୁ ଜନତା ଦଳର ସଂଗଠନ ସବୁବେଳେ ରହିବ ଏବଂ ନବୀନ ବାବୁଙ୍କୁ ଲୋକମାନେ ଭଲ ପାଆନ୍ତି, କଟକର ଲୋକମାନେ।
ଷ୍ଟ୍ରଙ୍ଗ ଯଦି ଥିଲା କଟକରେ କହୁଛନ୍ତି, ତାହେଲେ ଆଜି ନବୀନ ବାବୁଙ୍କୁ ଦେଖା କରିବାର ଆଜି ଆବଶ୍ୟକତା କଣ?
ଦେଖନ୍ତୁ, ଆମେ ତ ସବୁବେଳେ ନବୀନ ବାବୁଙ୍କୁ ଦ୍ୱାର ଖୋଲା ଅଛି, ସବୁବେଳେ ନବୀନ ବାବୁଙ୍କୁ ସମସ୍ତେ ଦେଖା କରୁଛନ୍ତି। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ କର୍ପୋରେଟର ମାନେ ଚାହିଁଲେ ଯେ ଆମେ ଯାଇକି ନବୀନ ବାବୁଙ୍କୁ ଦେଖା କରିବୁ, ସେମାନେ ଆସିକି ଦେଖା କରିଛନ୍ତି। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ।